ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ହୋଇଥିବା ଝଗଡ଼ାର ସମାଧାନ ପାଇଁ ସୁପ୍ରିମକୋର୍ଟରେ ସ୍ଥଗିତ ରହିଛି। ଏଭଳି ପରିସ୍ଥିତିରେ ଅନୁଭବଙ୍କ ମା ବର୍ଷାଙ୍କୁ ଘରୁ ବାହାର କରିବା ପାଇଁ ପୋଲିସ ଷ୍ଟେସନରେ ଦ୍ୱାରସ୍ଥ ହୋଇଛନ୍ତି। ବିଷୟଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଥିବେ, କିଛି ଦିନ ହେଲା ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ବା ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା ଏବଂ ଅନୁଭବ ଓ ବର୍ଷା ଯିଏ ଯାହା ବିରୋଧରେ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଅନୁଭବଙ୍କ ମାଙ୍କ କଥାକୁ ଜବାବ ଦେଇ କହିଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ କଦାପି ଶାଶୁଘର ଛାଡ଼ି ଯିବେ ନାହିଁ, କାରଣ ବର୍ଷାଙ୍କ କହିବା ଅନୁସାରେ ଅନୁଭବଙ୍କ ସ୍ତ୍ରୀ ହୋଇଥିବାରୁ କେବେ ମଧ୍ୟ ଶାଶୁଘର ଛାଡ଼ି ଯିବେ ନାହିଁ ବୋଲି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବଂ ଏହି କଥାକୁ ନେଇ ଅନୁଭବଙ୍କ ମା ବର୍ଷାଙ୍କ ବିରୁଦ୍ଧରେ କେସ୍ ଦେବା ପାଇଁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଏହାର ପ୍ରକୃତ କାରଣଟି ହେଲା, ଅନୁଭବଙ୍କ ଘର ପ୍ରାୟ 60 ବର୍ଷ ହୋଇ ପୁରୁଣା ହୋଇଗଲାଣି। ଘରର ମରାମତି ପାଇଁ 8 ଦିନରୁ 10 ଦିନ ଟାଇମ୍ ଲାଗିବ। ତା ସହିତ ତାଙ୍କର ପାଇଖାନା ଟାଙ୍କିର ମରାମତି କାର୍ଯ୍ୟ ରହିଛି। ସେଥିପାଇଁ ଅନୁଭବଙ୍କ ମା ବର୍ଷା ପ୍ରିୟଦର୍ଶିନୀଙ୍କୁ 10 ଦିନ ପାଇଁ ତାଙ୍କ ଘରକୁ ଯିବା ପାଇଁ ଅନୁରୋଧ କରିଛନ୍ତି ଏବଂ ଘରର ମରାମତି ପରେ ପୁଣି ଫେରିଆସିବ ବୋଲି କହିଛନ୍ତି ଅନୁଭବଙ୍କ ମା। ହେଲେ ବର୍ଷା ଏହି କଥାକୁ ନେଇ କୌଣସି ପ୍ରକାର ଉତ୍ତର ଦେଇନଥିଲେ। ଅନୁଭବଙ୍କ ମା କାହାକୁ କିଛି ନ ଜଣାଇ ହଠାତ୍ ଥାନାରେ ପହଞ୍ଚିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।